ବିଶାଖାପାଟଣା ଟେଷ୍ଟରେ ଭାରତର ବୃହତ୍ ବିଜୟ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ବିଶାଖାପାଟନମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଦୃଢ଼ ପ୍ରଦର୍ଶନ କରି ଇଂଲଣ୍ଡକୁ ପରାସ୍ତ କରିଛି। ଚତୁର୍ଥ ଦିନର ଦ୍ୱିତୀୟ ଅଧିବେଶନରେ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସିରିଜକୁ 1-1ରେ ବରାବର କରିଛି। ତେବେ 399 ରନ୍ର ଟାର୍ଗେଟକୁ ପଛରେ ପକାଇ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 292 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଛି। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହାରିଯିବା ପରେ ଭାରତୀୟ ଦଳ ଦୃଢ଼ ଶୈଳୀରେ ପ୍ରତ୍ୟାବର୍ତ୍ତନ କରିଛି। ଯେତେବେଳେ ଚତୁର୍ଥ ଦିନର ଖେଳ ଆରମ୍ଭ ହେଲା, ରେହାନ ଅହମ୍ମଦ ଓ ଜ୍ୟାକ୍ କ୍ରାଉଲି କ୍ରିଜ୍ରେ ଥିଲେ ଏବଂ ମିଳିତ ଭାବରେ ସେମାନେ 67ରୁ 95 ପର୍ଯ୍ୟନ୍ତ ସ୍କୋର ନେଇଥିଲେ। ହେଲେ ରେହାନ ଅହମ୍ମଦକୁ 23 ରନ୍ରୁ ଆଉଟ୍ କରି ଅକ୍ଷର ପଟେଲ ଏହି ଭାଗିଦାରୀ ଭାଙ୍ଗିଥିଲେ। ଏହାପରେ ଇଂଲଣ୍ଡର ୱିକେଟ୍ ଖସିବା ଆରମ୍ଭ ହୋଇଥିଲା। 50 ସ୍କୋର କରିବା ପରେ ଜ୍ୟାକ୍ କ୍ରାଉଲି କ୍ରିଜ୍ରେ ଥିଲେ, କିନ୍ତୁ ଓଲି ପୋପ୍ 23 ରନ୍, ଏଥିସହିତ ଜୋ ରୁଟ୍ ମଧ୍ୟ 16 ରନ୍ ସ୍କୋର କରି ପ୍ୟାଭିଲିୟନରେ ପହଞ୍ଚି ସାରିଥିଲେ। ତେବେ ଜନି ବେୟାରଷ୍ଟୋଙ୍କୁ ବୁମରା 26 ରନ୍ରେ ଆଉଟ୍ କରିଥିଲେ। ତେବେ ଏହାପରେ ବେନ୍ ଷ୍ଟୋକ୍ସ ବେନ୍ ଫୋକ୍ସଙ୍କ ସହ ସହଭାଗିତା ଗଠନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 11 ରନ୍ ସ୍କୋର କରିବା ପରେ ବେନ୍ ଷ୍ଟୋକ୍ସ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବେନ୍ ଫୋକ୍ସ ଏବଂ ହାର୍ଟଲିଙ୍କ ମଧ୍ୟରେ ଅଷ୍ଟମ ୱିକେଟ୍ ପାଇଁ ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା। ତେବେ 36 ରନ୍ରେ ଫୋକ୍ସକୁ ଆଉଟ୍ କରି ବୁମରା ଏହି ଭାଗିଦାରୀ ଭାଙ୍ଗିଥିଲେ। ଏହାପରେ ମୁକେଶ କୁମାର ବସିରଙ୍କୁ ଆଉଟ୍ କରିଥିଲେ ଏବଂ ଶେଷ ୱିକେଟ୍ ଭାବରେ ବୁମରା ହାର୍ଟଲିଙ୍କୁ 36 ରନ୍ରେ ଆଉଟ୍ କରି ଇଂଲଣ୍ଡକୁ 292 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ପ୍ରଥମ ଇନିଂସରେ 396 ରନ୍ ସ୍କୋର କରିବା ପରେ ଭାରତୀୟ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ ମାତ୍ର 252 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପୁନର୍ବାର ଟିମ୍ ଇଣ୍ଡିଆ 255 ସ୍କୋର କରି ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ୍ ଦେଇଥିଲା, ଯେଉଁଥିରେ ଶୁଭମନ ଗିଲ୍ ଏକ ଶାନଦାର ଶତକ ହାସଲ କରି ଇଂଲଣ୍ଡ ସାମ୍ନାରେ ଏକ ବଡ଼ ଟାର୍ଗେଟ୍ ସେଟ୍ କରିଥିଲେ।